ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁ ବିଜେଡି ପ୍ରାର୍ଥୀଙ୍କ ଠାରୁ ଆଗରେ ରହିଛନ୍ତି। ପ୍ରଣବ ବଳବନ୍ତରାୟ ଯିଏକି ବିଜୁ ଜନତା ଦଳର ପ୍ରାର୍ଥୀ ଧର୍ମଶାଳାର, କିନ୍ତୁ ବର୍ତ୍ତମାନ ସମୟରେ ହିମାଂଶୁ ଆଗୁଆ ରହିଥିବା ନେଇ ଯାହା ସୂଚନା ଆସୁଛି। ଆପଣମାନେ ଜାଣିଥିବେ ହିମାଂଶୁଙ୍କ କଥା। ହିମାଂଶୁଙ୍କୁ ଯେତେବେଳେ ବିଜେପିରୁ ଟିକେଟ୍ ମିଳିନଥିଲା, ତାଙ୍କ ସମର୍ଥକମାନେ ମଧ୍ୟ ସେତେବେଳେ, ସୁଶ୍ରୀ, ଆମେ ଦେଖିଛୁ କେମିତି ହୋ ହଲ୍ଲା କରିଥିଲେ ଆସିକି ବିଜେପି ପାର୍ଟି ଅଫିସରେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସ୍ୱାଧୀନ ଭାବରେ ଛିଡ଼ା ହୋଇଛନ୍ତି ଆଉ ବର୍ତ୍ତମାନ ଧର୍ମଶାଳାରୁ ବଦଳୁଥିବା ଟ୍ରେଣ୍ଡର ସୂଚନା ଆସୁଛି। ବିଜେଡି ପ୍ରାର୍ଥୀଙ୍କ ଠାରୁ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁ ଯିଏକି ଆଗୁଆ ରହିଛନ୍ତି, ବର୍ତ୍ତମାନ ସମୟର ଏହି ସୂଚନା ଆସୁଛି, ବର୍ତ୍ତମାନ ସମୟର ଏ ଟ୍ରେଣ୍ଡ ଆସୁଛି। ବିଜେପି ପ୍ରାର୍ଥୀ ସ୍ମୃତିରେଖା ପହିଙ୍କୁ ସେ ବିରୋଧ କରିଥିଲେ ଆଉ ତାଙ୍କୁ ଯେତେବେଳେ ଟିକେଟ୍ ଦିଆଯାଇନଥିଲା, ସେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିଥିଲେ ଆଉ ବର୍ତ୍ତମାନ ସମୟରେ ସେ ପ୍ରଣବ ବଳବନ୍ତରାୟଙ୍କୁ ପଛରେ ପକାଇଛନ୍ତି ହିମାଂଶୁ। ତ ଧୀରେ ଧୀରେ ସୁଶ୍ରୀ, ଯେତେ ରାଉଣ୍ଡ ଗୋଟିଏ ପରେ ଗୋଟିଏ ଗଣନା ଆସୁଛି ନା, ଧୀରେ ଧୀରେ ଟ୍ରେଣ୍ଡ ଚେଞ୍ଜ ହେବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ଆମେ ବର୍ତ୍ତମାନ ସମୟରେ ମଧ୍ୟ ଦେଖିପାରୁଛୁ।
ନିହାତି ଇଏ ବଡ଼ ଖବର କି ହିମାଂଶୁଙ୍କୁ ଯେତେବେଳେ ମଇଦାନ ସ୍ୱାଧୀନ ଭାବେ ଓହ୍ଲାଇଥିଲେ, ସେ ସମୟରେ ହିଁ କୁହାଯାଇଥିଲା କି ଅନେକ ସ୍ୱାଧୀନ ପ୍ରାର୍ଥୀ ଏଥର ନିର୍ବାଚନରେ ଅଙ୍କ ବା ଗଣିତ ଏପଟ ସେପଟ କରିଦେବେ। ଆମେ ଯିବା, ସେ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଦେବବ୍ରତ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଆପଣ ପ୍ରାର୍ଥୀଙ୍କ ଠାରୁ ପ୍ରତିକ୍ରିୟା ନେଇଥିଲେ, ପ୍ରାର୍ଥୀ ହେଇଥିଲେ, ଏବେ ଜିତି ବି ସାରିଛନ୍ତି। ଆଉ ଯଦି ପ୍ରତିକ୍ରିୟା କିଛି ହସ୍ତଗତ ହେଉଛି, ଆପଣ ନେଇପାରିବେ। ଓକେ, ଦେବବ୍ରତ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରୁଥିଲେ, କିନ୍ତୁ ବର୍ତ୍ତମାନ ଇଏ ଯାହା ବଡ଼ ସୂଚନା ଆପଣ ଦଉଛନ୍ତି କି ଯୋଉଠି ଧର୍ମଶାଳାରେ ହିମାଂଶୁ ବର୍ତ୍ତମାନ ସମୟରେ ପ୍ରଣବ ବଳବନ୍ତରାୟଙ୍କ ଠାରୁ ଆଗୁଆ ଥିବା ନେଇ ସୂଚନା ମିଳୁଛି ଏବଂ ସ୍ମୃତିରେଖା ପହିଙ୍କୁ ବିଜେପି ପ୍ରାର୍ଥୀ କରିଥିଲା, କିନ୍ତୁ ସ୍ମୃତିରେଖାଙ୍କୁ ଯେତେବେଳେ ଟିକେଟ ଦେଲା, ସେ ସମୟରେ ତମାମ ହଙ୍ଗାମା ହେଇଥିଲା ଏବଂ ପ୍ରଣବଙ୍କ ଭଳି ଜଣେ ଟାଣୁଆ ନେତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନରେ ହିମାଂଶୁ ଏବେ ଚେକ୍ ଦଉଛନ୍ତି।